ଚଲୋ ଯିବା ଏବେ। ପୁରା ରୋଡ୍ସ ଗୁଡ଼ା ବି ପୁରା ହ୍ୱାଇଟ୍ କଲର୍ ପେଣ୍ଟ କରିଦେଇଛନ୍ତି, ବଢ଼ିଆ ଲାଗୁଛି।
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ହେ ଗୁଡ୍ ମର୍ଣ୍ଣିଂ, ନମସ୍କାର ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆଜି ପାଖାପାଖି 2 ମାସ ପରେ ଆଜି ମୋତେ ଟାଇମ୍ ମିଳିଛି ଗୋଟେ ସଣ୍ଡେ ରାଇଡ଼୍ ଯିବା ପାଇଁ। ଲାଷ୍ଟ 2 ମନ୍ଥସ୍ ହେଲାଣି, ମାନେ ସବୁ ସଣ୍ଡେ ମୁଁ କିଛି ନା କିଛି ଗୋଟେ କାମରେ ଅକ୍ୟୁପାଏ ରହୁଛି, ଯେଉଁଥିପାଇଁ ମୁଁ ସଣ୍ଡେ ରାଇଡ଼୍ ଯାଇପାରୁନି, ସେଥିପାଇଁ ବ୍ଲଗ୍ ଫ୍ଲଗ୍ ବି ଟିକେ ଆସିପାରୁନି। ପୁଣି ଏବେ ପୁଣି ଟ୍ରାଏ କରୁଛି ଯେ ପୁଣି ରେଗୁଲାର ବ୍ଲଗ୍ ପକାଇବା ପାଇଁ, କିନ୍ତୁ ଏନିୱେଜ୍ କାମ ତ କାମ ରହୁଛି, ତା ଭିତରୁ ଟିକେ ଟାଇମ୍ ବାହାର କରିକି ବ୍ଲଗ୍ଟା ବନେଇବାଟା ବି ଦରକାର। ତ ଆଜି ଆମେ ଯିବା ଗୋଟେ ବଢ଼ିଆ ଲୋକେସନ୍। ମୁଁ ସେ ଲୋକେସନ୍ ବିଷୟରେ ଶୁଣିଛି କିନ୍ତୁ କେବେ ବି ଯାଇନି। ସେ ଲୋକେସନ୍ଟା ହେଉଛି ଜରିପୁଟ ବୋଲି ଗୋଟେ ଜାଗା ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ପାଖାପାଖି ଭୁବନେଶ୍ୱରରୁ 48-50 କିଲୋମିଟର୍ସ ଅଛି। ଆଉ ଗୋଟେ ପାହାଡ଼ ଉପରେ ଗୋଟେ ସୁନ୍ଦର ହନୁମାନ ମନ୍ଦିର ଅଛି। ତ ମୁଁ ଦେଖିଲି ସେଇଟା ଟିକେ ନୂଆ ଲୋକେସନ୍, ଯେଉଁଟାକି ମୁଁ ତ ଏକ୍ସପ୍ଲୋର୍ କରିନି, ପ୍ରାୟତଃ ବହୁତ ଜଣ କରିଥିବ। ଯଦି କେହି ଯାଇଛ ସେ ଜାଗାକୁ, କମେଣ୍ଟ କରିକି ଜଣାଅ କେମିତି ଜାଗା ସେଇଟା। ତ ଆଜି ମୁଁ ସେ ଲୋକେସନ୍ଟା ଆପଣମାନଙ୍କୁ ଦେଖେଇବି, ତ ଆଉ ଡେରି କରିବାନି। ଆଉ ଆଜି ୱେଦରଟା ବହୁତ ଜବରଦସ୍ତ ହେଇଛି, ମାନେ ମୁଁ ୱିଣ୍ଟରରେ ବେଶୀ ବ୍ଲଗ୍ ବନେଇ ପାରିଲିନି, ୱିଣ୍ଟରରୁ ଏବେ ସମର୍ ଆସିଗଲାଣି। ଆଉ ସକାଳୁ ସକାଳୁ ଯଦି ରାଇଡ଼୍ କରିକି ନ ଆସେ ବହୁତ ଗରମ ଲାଗିବ ଜାଣୁଛି। ଆଜି ଏବେ ପର୍ଯ୍ୟନ୍ତ ସନରାଇଜ୍ ହେଇନି, ଆଜି ଟିକେ ଟିକେ କ୍ଲାଉଡ଼ି ୱେଦର ଅଛି। ତ ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ବାହାରିବା, ଶୀଘ୍ର ଯାଇକି ପୁଣି ଆସିବାର ଅଛି। ଚଲୋ। ଆଜିର ରୁଟ୍ ମ୍ୟାପ୍ଟା ହେଉଛି ଏଠୁ ସିଧା ଯିବା ଖଣ୍ଡଗିରି, ଖଣ୍ଡଗିରିରୁ ନେବା ରାଇଟ୍ ଟର୍ନ, ତାପରେ ଯୁଆଡ଼େ ଗୁଗଲ୍ ଲୋକେସନ୍ ଶୋ କରିବ ସିଆଡ଼େ ଯିବା, କାହିଁକି ତା ଆଗକୁ ମୋତେ ରାସ୍ତା ଜଣା ନାହିଁ। ସେ ଜଙ୍କିଆ ପାଖାପାଖି କି ଖୋର୍ଦ୍ଧା ପାଖାପାଖି ଗୋଟେ ରାଇଟ୍ ଟର୍ନ ଅଛି, ରାଇଟ୍ ଟର୍ନ ତ ନାହିଁ, you turn କରିକି ପୁଣି ଲେଫ୍ଟ ଟର୍ନ ଅଛି, ସେଇଟା ଗୁଗଲ୍ ମ୍ୟାପ୍ ଶୋ କରୁଛି। ତ ଦେଖିବା କୁଆଡ଼େ କୁଆଡ଼େ ଆଜି ଗୁଗଲ୍ ମ୍ୟାପ୍ ନେଇକି ଯାଉଛି, ବାକି ଠିକ୍ଠାକ୍ ରୁଟ୍ରେ ନେଇକି ଯାଉ, କାହିଁକିନା most of the time Google Map ପୁରା ଭୁଲ ଭାଲ ଲୋକେସନ୍କୁ ନେଇକି ଯାଏ, ପୁରା ସେଠିକାର ଲୋକାଲାଇଟ୍ସମାନଙ୍କୁ ପଚାରିକି ଯିବାକୁ ପଡ଼େ। ତ anyways, enjoy the road trip. Hey hey, finally sunrise ହେଇଯାଇଛି। ଆଜି ସନରାଇଜ୍ଟା ମାନେ ଯେହେତୁ ଟିକେ ଫଗି ଅଛି, ଆଜି ରେଡ଼୍ ଦେଖାଯାଉନି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି କ୍ଲାଉଡ଼୍ସ ଗୁଡ଼ା, ନହେଲେ ଇନିସିଆଲି ପୁରା ଗୋଲ୍ଡେନ୍ ରେଡ଼୍ ଦେଖାଯାଏ, ବହୁତ ସୁନ୍ଦର ଦେଖାଯାଏ। ଇଏ ହେଉଛି ଖଣ୍ଡଗିରି ସ୍କୋୟାର। ଭାଇ କ'ଣ ଆଜି ସକାଳୁ ସକାଳୁ ଏତେ ଟ୍ରାଫିକ୍ ହେଲାଣି? ଗୋପ୍ରୋଟା ଭାରି ଟେନସନ୍ ଦେଉଛି ମ, ମଝିରେ ମଝିରେ ବନ୍ଦ ହେଇଯାଉଛି, ମଝିରେ ମଝିରେ ହ୍ୟାଙ୍ଗ ବି ହେଇଯାଉଛି। ମଝିରେ ଚେକ୍ ନ କଲେ ଫୁଟେଜ୍ ପୁରା ଯିବ ବେକାର ହେଇ। ଆଉ ଏଇ କାର୍ ଦୁଇଟା କେମିତି ଲାଗୁଛି, super cars on accident mode. ରାସ୍ତା ଗୁଡ଼ା ଚଉଡ଼ା ହେଇଯାଇଛି, ମସ୍ତ ଲାଗୁଛି ଗାଡ଼ି ଚଲେଇବା ପାଇଁ। ହେଲେ ଆଗରୁ ସିଙ୍ଗଲ ଲେନ୍ରେ ଏପଟୁ ଟ୍ରକ୍ ସେପଟୁ ଟ୍ରକ୍ ଜାମ୍, ଏବେ ଟ୍ରକ୍ ଫ୍ରକ୍ ରହିଲେ ବି ଜଣାପଡ଼ୁନି, କିନ୍ତୁ ବହୁତ ରାସ୍ତା କାମ ଆହୁରି ବାକି ଅଛି।
ଗୁଗଲ ମ୍ୟାପ୍ ଦେଖାଉଛି ଯେ ଜଟନୀରୁ, ମାନେ ଏଇ ଯେଉଁ ଜଟନୀ ଗେଟ୍ରୁ ଲେଫ୍ଟ ନେବା ପାଇଁ, ଆଉ ପୁଣି ସେଇ ରୁଟ୍ଟା ଯାଇକି ଆଗରେ ଖୋର୍ଦ୍ଧା ହାଇୱେରେ ମିଶୁଛି। କ'ଣ ପାଇଁ ମ୍ୟାପ୍ଟା ଦେଖାଉଛି ମୁଁ ବି ଜାଣିପାରୁନି। ତ ଆମେ ଏବେ ଲେଫ୍ଟ ଟର୍ନ ନେବାନି, ଆଉ ଆମେ ସିଧା ଯିବା ହାଇୱେରେ, ଦେଖିବା କେଉଁଠି ମିଶୁଛି, କେଉଁଠୁ ବୋଧେ ସବପାସ୍ ଥିବ ୟା ଫିର୍ you turn ମାରିବାର ଥିବ, ଆଗରେ ଦେଖିବା। ଜଟନୀ ଭିତରକୁ ଗଲା ମାନେ ଗୁଡ଼ାଏ ଟାଇମ୍ ୱେଷ୍ଟ ହେବ, ଆଉ ଟ୍ରାଫିକ୍ ବି ଥାଇପାରେ ଏବେ। ଲା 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 ରେ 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 ରେ। ହଁ। ମୁଁ ଟିକେ ଅଧିକା ଆଗକୁ ପଳେଇ ଆସିଲି। You turn ମାରିବାର ଥିଲା, ମୁଁ ପୁରା ଆଗକୁ ପଳେଇଛି। ଆଉ ହଁ, ଏଠି ଲୋକେସନ୍ ଦେଖାଉଛି ଶ୍ରୀ ଶ୍ରୀ ସଙ୍କଟମୋଚନ ମହାବୀର ପୀଠ, ମାନେ ଏଠୁ ଆମକୁ ଯିବା ଲେଫ୍ଟ। କେତେ କିଲୋମିଟର କିଛି ତ ଲେଖିନି। ଓଡ଼ିଶା 2 କିଲୋମିଟର ଦେଖୁଛି ଏଇଠୁ। 2 କିଲୋମିଟର ହେଉଛି। ଭାଇମାନଙ୍କର ବନ୍ଧୁ ମିଳାପ ହେଉଛି, ବୋଲେରୋ ଆଉ ଜିପ୍ ଭାଇଙ୍କର। ରାସ୍ତା ମଝିରେ ଗାଡ଼ି ରଖିଦେଇଛନ୍ତି। ଆଉ ବଢ଼ିଆ ସିଙ୍ଗଲ ରୋଡ଼ଟା ଅଛି, ଦି ସାଇଡ଼ରେ ପୁରା ଜଙ୍ଗଲ ଭଳିଆ, ପୁରା ଗଛ ଭର୍ତ୍ତି। ଏଠି କ'ଣ ଯିବେ ଏଇଠୁ ଖୋର୍ଦ୍ଧା ଟାଉନ୍। ଆଚ୍ଛା, ଏଇଠୁ ଆପଣମାନେ ରାଇଟ୍ ସାଇଡ଼୍ ଯଦି ଯିବେ ଖୋର୍ଦ୍ଧା ରେଲୱେ ଷ୍ଟେସନ ପଡ଼ିବ। ବଢ଼ିଆ। ଲେଫ୍ଟ ସାଇଡ଼୍ ଉପରେ ଯେଉଁ ମନ୍ଦିରଟା, ସେଇଟା ହିଁ ହନୁମାନ ମନ୍ଦିର ଜଣାପଡ଼ୁଛି। ଓକେ, ଏଇଠୁ ହେଉଛି ଲେଫ୍ଟ ଟର୍ନ, ମେନ୍ ଗେଟ୍ଟା। ଏଠି ରାଇଟ୍ ସାଇଡ଼୍ରେ ଓଡ଼ିଶା ଟୁରିଜମର ବୋର୍ଡ଼ ବି ଲାଗିଛି, ଶ୍ରୀ ଶ୍ରୀ ସଙ୍କଟମୋଚନ ମହାବୀର ପୀଠ ତନ୍ତମୁଣ୍ଡିଆ ଜରିପୁଟ। ବାह, ବହୁତ ସୁନ୍ଦର ହେଇଛି। ମୋତେ ପାଖାପାଖି 1 ଆୱାର 15 ମିନିଟ୍ ଲାଗିଲା ସଙ୍କଟମୋଚନ ମନ୍ଦିରର ଜଷ୍ଟ ମାନେ ଏଣ୍ଟ୍ରାନ୍ସରେ ପହଞ୍ଚିବା ପାଇଁ। ରାସ୍ତା ବହୁତ ବଢ଼ିଆ ଅଛି, ଆପଣ ତ ଭ୍ୟୁଜ୍ ଦେଖିଲେ। ଆଉ ମାନେ ଠିକ୍ ହାଇୱେରୁ ଭିତରକୁ 2-3 କିଲୋମିଟର ପୁରା ସିଙ୍ଗଲ ରୋଡ଼ ଅଛି, ଦି ସାଇଡ଼୍ ପୁରା ଗଛ ଭର୍ତ୍ତି। ସେଥିପାଇଁ ବହୁତ ବଢ଼ିଆ ଲାଗୁଛି ଏରିଆଟା, ମାନେ ବେଶୀ ଭିଡ଼ ଭାଡ଼ ନାହିଁ। ମୋତେ ଜେନେରାଲି ବେଶୀ ଭିଡ଼ ନଥିଲା ଏରିଆ ହିଁ ବେଶୀ ଭଲ ଲାଗେ। ଏ ଚୁଟି ଫୁଟି ସବୁ ହେଲମେଟ୍ ପିନ୍ଧିକି ପୁରା ବର୍ବାଦ ହେଇଯାଉଛି। ବାଲାକ୍ଲାଭା ପିନ୍ଧିଲେ ତ ପୁରା ଟାଟୁ ବସିଯାଉଛି ଫେସ୍ରେ। ଆଉ ତ ଏନିୱେ, ଆମେ ଡେରି କରିବାନି, ଉପରକୁ ଯିବା। ଉପରୁ ଯାଇକି ଆପଣମାନଙ୍କୁ ମୁଁ ଭ୍ୟୁଟା ଦେଖାଉଛି କେମିତି ଦେଖାହେଉଛି। ଚଲୋ ଯିବା ଏବେ। ପୁରା ରୋଡ଼୍ସ ଗୁଡ଼ା ବି ପୁରା ହ୍ୱାଇଟ୍ କଲର୍ ପେଣ୍ଟ କରିଦେଇଛନ୍ତି, ବଢ଼ିଆ ଲାଗୁଛି। ବାह, ଜବରଦସ୍ତ ଜବରଦସ୍ତ ଭ୍ୟୁ ଅଛି, ଜବରଦସ୍ତ। ମୁଁ ପୁରା ମନ୍ଦିରର ଟପ୍କୁ ପହଞ୍ଚି ଯାଇଛି। ଏଠୁ ମୁଁ ଗୋଟେ ୱାକ୍ ଆରାଉଣ୍ଡ ଆପଣମାନଙ୍କୁ ଦେଖାଇ ଦେଉଛି, ମାନେ ଉପରୁ କେମିତି ଦେଖାଯାଉଛି। ତାପରେ ପୁରା ମନ୍ଦିର ଉପରୁ ଯାଇକି ସେଠି ଆଉ ଗୋଟେ ଭ୍ୟୁଜ୍ ଦେଖେଇବି। ଏଠି ଦେଖ ଭାଇ, ଏଇଟା ହେଉଛି ଏଣ୍ଟ୍ରାନ୍ସ।
ସେଇଟା ଦେଖ, ଆମେ ଯେତେବେଳେ ତଳୁ ମୁଁ ଦେଖେଇଲି ଉପରକୁ, ଏବେ ଉପରୁ ଦେଖେଇ ଦେଉଛି। ସେଇଟା ହେଉଛି ଏଣ୍ଟ୍ରାନ୍ସ ଗେଟ୍। ପୁରା ବଢ଼ିଆ ଜିଗଜାଗ୍ ଜିଗଜାଗ୍ ହେଇକି ରାସ୍ତାଟା ଆସିଛି, ବଢ଼ିଆ ସୁନ୍ଦର ଦେଖାହେଉଛି। ଚାଲ ଏବେ ଏପଟେ ଟିକେ ଭ୍ୟୁ ଦେଖେଇକି ଆମେ ଉପରକୁ ଯିବା। ଗାଡ଼ି ରଖିବା ପାଇଁ ବି ପାର୍କିଂ ସ୍ପେସ୍ ଭଲ ଅଛି। କାର୍ ଫାର୍ ବି ଯଦି କିଏ ଆଣିବେ ଏଇଠି ଆରାମସେ ରଖିପାରିବେ, କିଛି ଅସୁବିଧା ନାହିଁ। ଯଦି ବେଶୀ ଭିଡ଼ ହେଲେ ତଳେ ବି ରଖିପାରିବେ, ବେଶୀ ଉପରକୁ ବି ଚାଲିକି ଆସିବାକୁ ପଡ଼ୁନି। ମାନେ ପୁରା ଗଛ ଭର୍ତ୍ତି। ଚଲ ହେଲମେଟଟାକୁ ନେଇକି ଯିବା ଉପରକୁ। ବହୁତ ସୁନ୍ଦର ଦେଖାଯାଉଛି। ଠିକ୍ ଅଛି ନା। ତ ଏଇଟା ହେଉଛି ଏଣ୍ଟ୍ରାନ୍ସ ମନ୍ଦିରର। ବାহ, ବହୁତ ବଢ଼ିଆ ଲାଗୁଛି ଏଠି। ଆଗେ ଯିବା, ଟିକେ ଦର୍ଶନ କରିଦେବା। ନନା କୁଆଡ଼େ ଗଲେ? ନନା କୁଆଡ଼େ ଗଲେ? ଆସିବେ ବୋଧେ ନା କ'ଣ? ଓହ, ଏଠି ଗୋଟେ ଟପ୍ ଭ୍ୟୁଟା ଦେଖ, ଜବରଦସ୍ତ ଲାଗୁଛି। ବଢ଼ିଆ ବରଗଛଟା ହେଇଛି, ପୁରା ବିରାଟ ବଡ଼ ବଡ଼ ବରଗଛଟା ଅଛି। ବରଗଛ ଜଷ୍ଟ ସାଇଡ଼କୁ ଲାଗିକି ମନ୍ଦିରଟା ଅଛି। ତ ଖରା ଫରା ହେଲେ ବି ଜଣା ପଡ଼ୁନି, ପୁରା ସେଡ଼୍ ହେଇକି ଅଛି। ବହୁତ ସୁନ୍ଦର ଲାଗୁଛି। ମୁଁ ଆପଣମାନଙ୍କୁ ଗୋଟେ ରାଉଣ୍ଡ ମାରିକି ଦେଖେଇ ଦେଉଛି। ଏଇଟା କ'ଣ ଭାଇ, ତଳକୁ ଯିବା ରାସ୍ତା?
ହଁ।
ଆଚ୍ଛା।
ତଳେ ଦୋକାନ ଅଛି।
ଆଚ୍ଛା, ଏଇଟା ଆଉ ମାନେ ଦୁଇଟା ରାସ୍ତା ଅଛି କି? ଆଚ୍ଛା।
ଏଇଟା 500 ପରା ସିଡ଼ି, ଏଇଟା ଉଠାଣିଆଟା।
ଆଚ୍ଛା, ମାନେ ଯେଉଁମାନେ ସିଢ଼ି ପଟୁ ଯଦି ଆସିବେ ଏଇ ରାସ୍ତା ଦେଇକି ଆସିପାରିବେ, ନହେଲେ ମୁଁ ଯେଉଁ ରାସ୍ତା ଦେଇକି ଆସିଲି ସେଇଟା ହେଉଛି ଗାଡ଼ିମାନଙ୍କ ପାଇଁ ରାସ୍ତା। ଏଇଟା ଯଦି ଚାଲିକି ଯଦି କେଉଁ ଆସିବେ ତ ସେଇପଟୁ ବି ଆସିପାରିବେ। ସକାଳୁ ସକାଳୁ ଆସିଲେ ଏଇଟା ଗୋଟେ ଫାଇଦା ଯେ ଲୋକ କେହି ନଥାନ୍ତି, ଶାନ୍ତିରେ ଭିଡ଼ିଓଟା ବନାଇ ହୁଏ। ନହେଲେ ଭିଡ଼ ଭାଡ଼ରେ ଭଲସେ ଭିଡ଼ିଓ ବନେଇବା ଟିକେ ମୁସ୍କିଲ ହୁଏ। ଆଜି ସଣ୍ଡେଟା, ଲୋକ ପ୍ରାୟତଃ ଆସିଯିବେ ଆଉ ଟିକେ ପରେ। ତ ମୋର କାମ ହେଉଛି ଏଠୁ ଭିଡ଼ିଓଟା ବନେଇକି ଶୀଘ୍ର ବାହାରି ଯିବା, ନନାଙ୍କ ଠାରୁ ଟିକେ ବାଇଟ୍ଟା ନେଇଯିବା, ମନ୍ଦିରର ରହସ୍ୟ କ'ଣ ଟିକେ ଜାଣିବା, ତାପରେ ଏଠୁ ବାହାରିବା। ଦେଖ ଏଇଠୁ ଭିୟୁଟା ଦେଖ, ପୁରା ଜବରଦସ୍ତ ହେଇଛି ନାଇଁ? ଚାଲ ମୁଁ ଟିକେ ମନ୍ଦିର ଦର୍ଶନ କରିଦେଉଛି ଆପଣମାନଙ୍କୁ।
ଯେଉଁମାନେ ଘରେ ବସିଛ, ଘରୁ ଥାଇକି ବି ଠାକୁରଙ୍କର ଦର୍ଶନ କରିବାର ସୁଯୋଗ ମିଳୁଛି। ଏଇଟା ଯଜ୍ଞ କୁଣ୍ଡଟା। ଯେତେବେଳେ ମହାଯଜ୍ଞ ହେଉଛି ମନ୍ଦିରରେ, ଏଇ କୁଣ୍ଡରେ ହେଉଛି। ନନା କୁଆଡ଼େ ଗୋଟେ କାମରେ ବାହାରିଲେ, ସିଏ ଆସିବା ଭିତରେ ମୁଁ ଟିକେ ମନ୍ଦିରର ପୁରା ଡିଟେଲ୍ ୱାକରାଉଣ୍ଡଟା ଆପଣଙ୍କୁ ଦେଖେଇଦେବି। ଟିକେ ତଳକୁ ବି ଯିବା ରାସ୍ତା ଅଛି, ସେପଟେ ବି ଯିବା ରାସ୍ତା ଅଛି। ଚାଲ ଗୋଟେ ରାଉଣ୍ଡ ମାରିଦେବା, ଦେଖିବା କ'ଣ କ'ଣ ଅଛି ଏଠି। ଏଠି ବି ମଣ୍ଡପ ଟାଇପ୍ର ଅଛି, ଏଠି ବୋଧେ ଯଜ୍ଞ ଫଜ୍ଞ ବି ହେଇପାରେ। ସେଠି ବି ଯଦି ମଣ୍ଡପ, ଦୁଇଟା ଷ୍ଟେଜ୍ ମଣ୍ଡପ ଅଛି। ଏଠି ବସିବା ପାଇଁ ବି ଜାଗା ଅଛି। ଏଠି ସୋଲାର ଲାଇଟ୍ ବି ଲାଗିଛି। ମନ୍ଦିରଟା ବହୁତ ସୁନ୍ଦର ହେଇଛି, ମାନେ ଆଉଟସ୍କର୍ଟରେ ଅଛି, ସେଇଥିପାଇଁ ଏତେ ମେଣ୍ଟେନ୍ ହେଇକି ବହୁତ ସୁନ୍ଦର ହେଇଛି। ଆମେ ଟିକେ ତଳକୁ ଯିବା, ତଳକୁ ରାସ୍ତାଟା କୁଆଡ଼େ ଯାଉଛି ଦେଖିବା। ଆଚ୍ଛା, ଏଠି ବୋଧେ ନନାଙ୍କର ବାସଗୃହ, ଏଠି ଘରେ ରହୁଥିବେ ବୋଧେ। ଏଇଟା ସର୍ବସାଧାରଣ ଭିତରକୁ ଯିବା ପ୍ରବେଶ ନିଷେଧ। ଆଚ୍ଛା, ଏଇଟା ଯେ ପକ୍କାଶାଳା ବୋଧେ, ଭୋଜନ କି ରୋଷେଇ ଏଠି ହୁଏ। ତାପରେ ଆମେ ଏଠି ଉପରକୁ ଯିବା। ମାନେ ପୁରା ୱେଲ୍ ମେଣ୍ଟେନ୍ଡ ଅଛି, ମାନେ ଟଏଲେଟ୍ ରୁମ୍ରୁ ଆରମ୍ଭ କରିକି ସବୁ କିଛି ଅଛି। ଏଇ ରାସ୍ତାଟା ବି କୁଆଡ଼େ ଯାଉଛି ଦେଖିଲେ ହୁଅନ୍ତା, ତଳକୁ ଯାଉଥିବ।
କିଏ କହିବ?
ଆପଣ କହିବେ।
କଣ କହିବି?
କହିବେ ଠାକୁର କେମିତି ହେଇଛି, କେମିତି କ'ଣ ଆସୁଛନ୍ତି ଲୋକ, କେମିତି କ'ଣ ଆସୁଛନ୍ତି ଟିକେ କହିବେ ଯେମିତି।
ମତେ କଣ ଜଣା।
କେତେ ବର୍ଷ ପୁରୁଣା ମନ୍ଦିର?
କେତେ ବର୍ଷ ପୁରୁଣା ମନ୍ଦିର ଇଏ?
କେତେ ବର୍ଷ ହବ ବୋଲି କିଏ କହିବ?
ଠାକୁର, ସେ ଠାକୁର କୋଉ ଦିନଠୁ ଅଛନ୍ତି?
ହେଁ?
ଠାକୁର କେବେଠୁ ଅଛନ୍ତି?
କିଏ?
ଠାକୁର।
ଇଏ ମନ୍ଦିର ଆରମ୍ଭ ହେଲା କୋଉଠୁ?
ମନ୍ଦିର ତ ଏବେ ଆରମ୍ଭ ହେଇଛି, ଠାକୁର କେବେଠୁ ଅଛନ୍ତି?
ଠାକୁର କୋଉ ରାମଜୀ କୋଉ ଇଏରେ ବସିଲେ ମୁଁ କହିପାରିବିନି।
ହନୁମାନ?
ହନୁମାନ ତ ଏଇଠି ଅଛନ୍ତି ଏମିତି ସମୁଦ୍ର ଆଉ
ଏବେ ସବୁ ପୁନରୁଦ୍ଧାର ହେଇଛନ୍ତି।
ହାଁ?
ପୁନରୁଦ୍ଧାର ହେଇଛନ୍ତି।
ଆଚ୍ଛା।
ଡାକିଲେ ଆସନ୍ତୁ, ଅଛନ୍ତି।
ଏ ମନ୍ଦିରଟା ଏବେ ଏବେ ଡେଭଲପ୍ ହେଇଛି ନା ଆଗରୁ ପୁରା ଥିଲା?
କିଛି ନଥିଲା ଆଜ୍ଞା। ଠାକୁର ବରଗଛ ମୂଳେ କେବଳ ଠାକୁର ବସିଥିଲେ, ୟା ଉପରକୁ ଲୋକ ଆସିପାରୁନଥିଲେ।
କିଛି ନଥିଲା।
କେବଳ ବାଡ଼ ଆଡ଼ିକି ଘଞ୍ଚ ଜଙ୍ଗଲ ଥିଲା। ଜଙ୍ଗଲ ବର୍ତ୍ତମାନ 10% ଅଛି।
ରାସ୍ତା ବି ନଥିବ ବୋଧେ ଆଗରୁ?
କିଛି ରାସ୍ତା ନଥିଲା, ଏଠି ବି ରାସ୍ତା ଖାଲି ଡଗର ଥିଲା, ଏପଟେ ପାହାଚ ବି ନଥିଲା କିଛି। ଏପଟେ ଯାଇଛନ୍ତି, ଏପଟେ ଉଠେଇକି ଆଣିଛନ୍ତି
ଦୋକାନ ଖୋଲା ହେଇନି?
କଣ କରିଛନ୍ତି? ଉଠେଇକି ନିଅନ୍ତୁ, ନହେଲେ ଆଉ କେତେବେଳେ ଆସିବେ।
ହଁ, ଠିକ ଅଛି। ଚଲୋ, ମନ୍ଦିର ଦର୍ଶନ ହେଇଗଲା। ଆମର ଯେ ମେନ୍ ନନା ଏଇଠି ଯେଉଁ ଥାଆନ୍ତି, ପୂଜା କରନ୍ତି, ସିଏ କୌଣସି କାମରେ ବ୍ୟସ୍ତ ହେଇକି ପଳେଇଛନ୍ତି, ତ ବାଇଟ୍ଟା ନେଇ ହେଲାନି। ଷ୍ଟିଲ୍ ଏଠି ଯିଏ ଭାଇ, ଯିଏ ଏଠି ମାନେ ପୂଜା ସାମଗ୍ରୀ ଦୋକାନ ଯାହାର ଅଛି, ସିଏ କହୁଥିଲେ ଏ ମନ୍ଦିରଟା ସ୍ଥାପନା କରାଇନି, ଏଇଟା ଉଦ୍ଭାବନ ହେଇଛି, ମାନେ ଉଭା ହେଇଛି। ସେମାନେ ବି ଜାଣିନାହାନ୍ତି ଯେ ଏଇ ମନ୍ଦିରଟା କେତେ ପୁରୁଣା, କେବେଠୁ ଠାକୁର ଅଛନ୍ତି, କିଛି ତାଙ୍କୁ ଜଣା ନାହିଁ।
ତ ଏନିୱେ, ଯଦି ମୁଁ ନେକ୍ସଟ କେବେ ଆସିଲି, ପତା କରିବା ଯେ ଆକ୍ଚୁଆଲି କେତେ ଦିନ ପୁରୁଣା ଏ ମନ୍ଦିର। ମନ୍ଦିରଟା ଯେଉଁ ଡେଭଲପମେଣ୍ଟ କାମ ଏବେ ରିସେଣ୍ଟଲି ହେଇଛି। ଓକେ, ତାହେଲେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିବା। କେମିତି ଲାଗିଲା କମେଣ୍ଟ କରିକି କହିବ। ଆଉ ଯେଉଁମାନେ ଚ୍ୟାନେଲଟା ସବସ୍କ୍ରାଇବ୍ କରିନ, ଶୀଘ୍ର ସବସ୍କ୍ରାଇବ୍ କର ଆଉ ନୋଟିଫିକେସନ୍ ବେଲ୍ ଆଇକନ୍ଟାକୁ ବି ଦବେଇ ଦିଅ। ତାହେଲେ ମୁଁ ଯେଉଁ ବି ଭିଡ଼ିଓ ନେକ୍ସଟ ଅପଲୋଡ଼ କରିବି, ଆପଣମାନଙ୍କୁ ନୋଟିଫିକେସନ୍ଟା ନିଶ୍ଚୟ ମିଳିବ। ତାହେଲେ ପୁଣି ଦେଖା ହେବ ନୂଆ ବ୍ଲଗ୍ରେ ନୂଆ କଣ୍ଟେଣ୍ଟ ସହିତ। Till then, keep watching and keep supporting. Bye bye. Let's go.
ଆପଣମାନେ ଖୁସି ତ? ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।